ଲଘୁତୟା ପୃଷ୍ଠକେଶରାଗ୍ନେଷ୍ୱପି ତିଷ୍ଠତି ଓଁ ବ୍ରହ୍ମମ୍। ଆଜିର ପ୍ରବଚନ ଭାଗ 55ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ବ୍ରହ୍ମ ପ୍ରାପ୍ତି କରିନପାରି ଯେଉଁ ମାନବ ଧର୍ମ ଅଧର୍ମ ପଥକୁ ଚାଲିଯାଏ, ଯେଉଁମାନେ ଚାଲିଯାଆନ୍ତି ଧର୍ମ ଅଧର୍ମ ପଥ, ତାଙ୍କର କି ପ୍ରକାର ଗତି ହୁଏ, ସେହି ପଥରେ ଗତି କିପରି ପାଇଥାନ୍ତି କୁହନ୍ତୁ। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ହେ ବଶିଷ୍ଠ, ମାନବର ସମସ୍ତ କର୍ମ ନିଜେ ମାନବ ପରମାତ୍ମା ପୁରୁଷ, ପରମାତ୍ମା ପୁରୁଷ ହୋଇ ବ୍ରହ୍ମ ପଥରେ ନ ରହି ଧର୍ମ ପଥ ଅଧର୍ମ ପଥରେ ଯଦି ଯାଏ, ଗତି ହୋଇଯାଏ, ମନା ନାହିଁ, ଯାଉ, ହେଲେ ଧର୍ମ ପଥ କିଏ କିପରି ଅଟେ କହୁଛି ଶୁଣ। ବ୍ରହ୍ମ ନାରାୟଣର ପୁତ୍ର ସ୍ୱୟମ୍ଭୁବ ମନୁ ଅଟନ୍ତି। ତା ସ୍ତ୍ରୀ ନାମ ଶତରୂପା। ତାଙ୍କର ଦୁଇଟି ଝିଅ ଓ ଦୁଇଟି ପୁତ୍ର ଅଛନ୍ତି। ଦୁଇ ପୁତ୍ରଙ୍କର ନାମ, ବଡ଼ ପୁତ୍ର ପ୍ରିୟବ୍ରତ, ସାନ ପୁତ୍ର ଉତ୍ତାନପାଦ। ଝିଅ ଆକୁତି ଓ ପ୍ରସୂତି। ଦକ୍ଷ ପ୍ରଜାପତି ପ୍ରସୂତିକୁ ବିବାହ କଲେ। ତାଙ୍କର 13ଟି କନ୍ୟା ଜାତ ହେଲେ। 13ଟି ଝିଅଙ୍କୁ ଧର୍ମଦେବଙ୍କୁ ବିବାହ ଦେଲେ। ଧର୍ମଦେବ ସେହି 13ଟି ରାଣୀଙ୍କ ଗର୍ଭରୁ ଯେତେ ଜନ୍ମ ହେଲେ ସମସ୍ତେ ଧର୍ମବଂଶ ଅଟନ୍ତି। ଦକ୍ଷ ପ୍ରଜାପତିର ଝିଅ ଶ୍ରଦ୍ଧା ଗର୍ଭରୁ, ଧର୍ମ ଓ ଶ୍ରଦ୍ଧା ଗର୍ଭରୁ କାମଦେବ ଜନ୍ମ ହେଲା। ଧର୍ମ ଓ ଲକ୍ଷ୍ମୀଙ୍କ ଗର୍ଭରୁ ଅହଙ୍କାର ପୁତ୍ର ଜନ୍ମ ହେଲା। ଧର୍ମ ଓ ଧୃତି ଗର୍ଭରୁ ନିୟମକୁ ଜନ୍ମ କଲେ। ଏହି ଧର୍ମ ଧୃତିର ପୁତ୍ର ନିୟମକୁ ଦେଖି ସଂସାରରେ ମାନବ ଚଳୁଛି, ନିୟମକୁ ମାନି ମାନବ ଚଳୁଛି, ଧର୍ମ ପଥକୁ ଆଦରି ନେଇଛି। ଧର୍ମ ପୁଷ୍ଟି ଗର୍ଭରୁ ପୁତ୍ର ସନ୍ତୋଷ ଜନ୍ମ ହେଲା। ଧର୍ମ ପୁଷ୍ଟି ଗର୍ଭରୁ ଲୋଭ ନାମ ପୁତ୍ର ଜାତ ହେଲା। ମାନବ ଧର୍ମରେ ଥିଲେ ମଧ୍ୟ ଲୋଭ ହେବାରୁ ନରକକୁ ଚାଲିଯାଏ। ଧର୍ମ ପଥରେ ନରକ ପ୍ରାପ୍ତି ହୁଏ, ଜାଣିପାରନ୍ତି ନାହିଁ ମାନବ। ଧର୍ମ କ୍ରିୟା ଗର୍ଭରୁ ଦଣ୍ଡ ଜନ୍ମ ହେଲା। ଦଣ୍ଡ ଧର୍ମପୁତ୍ର ସତ, ଯିଏ ଦଣ୍ଡ ଦିଏ ଗତି କିପରି ହୁଏ? ଏ ଉଦ୍ଧବ, ତମେ ତ ଶାସ୍ତ୍ର ମତ ଜାଣିଛ। ଧର୍ମ ଓ କୀର୍ତ୍ତି ଗର୍ଭରୁ ଯଶ ଜନ୍ମ ହେଲା। ଧର୍ମରେ ମାନବ ରହି ଯଶ ପ୍ରାପ୍ତ କଲା। ସଂସାର ପରବ୍ରହ୍ମ ପ୍ରାପ୍ତି ନ କରି ଯଶ ପାଇଲେ ସଂସାରରୁ ଯଶ ପ୍ରାପ୍ତି ବିଷୟ ପ୍ରାପ୍ତି ହୋଇଯାଏ। ଧର୍ମ ଓ ଲଜ୍ଜାରୁ ବିନୟ ସୁବୋଧ ଦୁଇଟି ପୁତ୍ର ଜାତ ହେଲେ। ଧର୍ମ ଓ ସିଦ୍ଧିରୁ ସୁଖ ପୁତ୍ର ଜାତ ହେଲା। ଏହି ସୁଖକୁ ପାଇ ଧର୍ମ ବଂଶରେ ମାନବ ରହିଥାଏ। ଧର୍ମର ପୁତ୍ରମାନେ ସବୁ ଧର୍ମ ବଂଶ ଅଟନ୍ତି। ଅଧର୍ମ ବଂଶ କିଏ? ଏ ବଶିଷ୍ଠ ଶୁଣ। ବ୍ରହ୍ମାର ପୁତ୍ର ଅଧର୍ମ, ତାଙ୍କ ସ୍ତ୍ରୀ ହିଂସା। ଅଧର୍ମ ଓ ହିଂସା ଗର୍ଭରୁ ଗୋଟିଏ ପୁତ୍ର ଅନୃତ ଜନ୍ମ ହେଲା। ଅନୃତ ଝିଅ ନିକୃତି ଜାତ। ଅନୃତ ଓ ନିକୃତି ବିବାହ ହେଲେ। ଏ ବଶିଷ୍ଠ, ଭାଇ ଭଉଣୀ ବିବାହ ହେଲେ, ଗୋଟିଏ ମା ବାପା ଠାରୁ ଜନ୍ମ। ଏହା ସମସ୍ତେ ଅଧର୍ମ ହେଲା ବୋଲି ସଂସାରେ କହିଥାନ୍ତି। ଅଧର୍ମ ବଂଶରେ ଏମାନେ ଶାସ୍ତ୍ରରେ ମଧ୍ୟ ଅଛନ୍ତି। ଭାଇ ଭଉଣୀ ବିବାହ ହୋଇ ଦୁଇଟି ପୁତ୍ର ଦୁଇଟି ଝିଅ ଜନ୍ମ କଲେ। ପୁତ୍ରଙ୍କ ନାମ ଭୟ, ନରକ, ଆଉ ଝିଅଙ୍କ ନାମ ମାୟା ଓ ବେଦନା। ଭୟ ଆଉ ମାୟା ବିବାହ ହୋଇ ଏକ ପୁତ୍ର ଜାତ କଲେ, ନାମ ତାର ମୃତ୍ୟୁ। ଆର ଭାଇ ନରକ ବେଦନାକୁ ବିବାହ ହୋଇ ଦୁଃଖକୁ ଜନ୍ମ କଲେ। ଦୁଃଖ ଠାରୁ ପାଞ୍ଚ ପୁତ୍ର ଜାତ ହେଲେ, ମହାବ୍ୟାଧି, କ୍ରୋଧ, ତୃଷ୍ଣା, ଜରା, ଶୋକ। ଧର୍ମବଂଶ ସଂସାରେ ମାନବ ଶରୀରରେ ଥାନ୍ତି ଓ ଅଧର୍ମ ବଂଶ ମଧ୍ୟ ମାନବ ଶରୀରରେ ଥାନ୍ତି। ମାନବଙ୍କୁ ଦେଖି କିଏ ଧର୍ମୀ, କିଏ ଅଧର୍ମୀ ଜାଣି ହୁଏ ନାହିଁ, ଜାଣିପାରନ୍ତି ନାହିଁ। ଲୋକେ ସଂସାର କର୍ମକୁ ଦେଖି ଧର୍ମୀ ଅଧର୍ମୀ କହିଥାନ୍ତି। ଏହା ଭୁଲ, ଶାସ୍ତ୍ର ମତ ନୁହେଁ। ମନ ଧର୍ମରେ ଅଛି କି ଅଧର୍ମରେ ଅଛି, ତାହା ଜାଣିବା ହିଁ ଶାସ୍ତ୍ର ମତ ଅଟେ। ଧର୍ମ ଅଧର୍ମର ବଂଶ ସଂସାରେ ଅଛଇ, ଧର୍ମ ଅଧର୍ମ କେ ଦେଖି ବାଛି ନ ହୁଅଇ। ହେ ବଶିଷ୍ଠ, ଧର୍ମ ଅଧର୍ମ ମାନବ ଦୁହିଁଙ୍କ ମଧ୍ୟରୁ ଯିଏ ଭଗବାନଙ୍କୁ ଭଜିପାରେ, ଯିଏ ଭଗବାନଙ୍କୁ ପାଇପାରିନ ମୋକ୍ଷ ହୁଏ ନାହିଁ। ଯିଏ କର୍ମ ହିଁ ଭଗବାନ କହି କର୍ମରେ ସକାମ କର୍ମ କରୁଥିଲେ ମଧ୍ୟ କର୍ମ ଫଳ ଭୋଗ ହୋଇ ସ୍ୱର୍ଗ ନରକ ଭୋଗ ପାଇଯାଏ, ଧର୍ମ ଅଧର୍ମ ପଥରେ ଗତି କରିଯାଏ, ମୋକ୍ଷ ପାଏ ନାହିଁ। ଯିଏ ଯେଉଁ କର୍ମ କରେ ମର୍ତ୍ତ୍ୟପୁରେ ଜାନ, ଫଳ ବାଞ୍ଛା କରେ ଦେବ ସ୍ୱର୍ଗେ ଓ ନର୍କେ ନ। ଓಂ ଭୀମତಂ ବସ୍ତୁ ଯତ୍ର ତତ୍ରାବସ୍ଥିତ ପ୍ରାପ୍ନୋତି। ଓಂ ବ୍ରହ୍ମଦେବ ବିଦ୍ୟା।